ବହୁଚର୍ଚ୍ଚିତ ବ୍ରହ୍ମପୁର ଡକ୍ଟର ସୁମିତ ଏବଂ ପତ୍ନୀ ତପସ୍ୱିନୀଙ୍କ ପାରିବାରିକ ବିବାଦ ମାମଲାରେ ପୋଲିସର ତଦନ୍ତ। ଆଜି ବ୍ରହ୍ମପୁର ଏଏସ୍ପିଙ୍କ ନେତୃତ୍ୱରେ ପୋଲିସ ଟିମ୍ ସୁମିତଙ୍କ ଘରକୁ ପହଞ୍ଚିଥିଲେ ଏବଂ ସୁମିତ କେଉଁଠି ସେ ସମ୍ପର୍କରେ ପଚରାଉଚରା କରିଥିଲେ। ତେବେ ସେ ଅସୁସ୍ଥ ଥିବା କହି ଘର ବାହାରୁ ହିଁ ପୋଲିସକୁ ପଠାଇ ଦେଇଥିଲେ ସୁମିତଙ୍କ ବାପା। ସେପଟେ ଗତକାଲିଠୁ ଶ୍ୱଶୁର ଘର ସାମ୍ନାରେ ଧାରଣାରେ ବସିଛନ୍ତି ତପସ୍ୱିନୀ। ଶୀତ କାକରକୁ ଖାତିର ନ କରି ବ୍ରହ୍ମାନଗର ଶାଶୁଘର ସମ୍ମୁଖରେ ଅସ୍ଥାୟୀ ତମ୍ବୁ ତଳେ ଧାରଣା ଦେଇଛନ୍ତି। ଏଥର ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଉଠିବେ ନାହିଁ ବୋଲି ଜିଦ୍ରେ ଅଟଳ ରହିଛନ୍ତି ତପସ୍ୱିନୀ। ଦିନକ ପରେ ଅର୍ଥାତ୍ ସୋମବାର ଏସ୍ଡିଜେଏମ୍ କୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ଅଛି। ହେଲେ ଆସିକା ଗେଷ୍ଟ ହାଉସ୍ ଛାଡ଼ିବା ପରେ ତପସ୍ୱିନୀ ରହିବା ପାଇଁ ସ୍ଥାନ ନଥିବାରୁ ଶ୍ୱଶୁର ଘର ସମ୍ମୁଖରେ ଧାରଣା ଦେଇଥିବା କହିଛନ୍ତି।
ସଲ୍ଭ ହେବ। ଆମେ କହିଛୁ ତାଙ୍କର ପୁଅ ସହିତ ସେ କଥାବାର୍ତ୍ତା ହେଇକି ସେ ଚେଷ୍ଟା କରନ୍ତି ସେ ଝିଅକୁ ନେଇକି କୋଉଠି ଗୋଟେ ଭଡ଼ା ଘର କରି ରଖିବେ ବୋଲି ଆମେ ଡିସ୍କସନ୍ କଲୁ।
ସାର୍, ସୁମିତ କୋଉଠି ଅଛନ୍ତି କିଛି କହୁଛନ୍ତି ସେ?
ସୁମିତ କୋଉଠି ଟ୍ରିଟମେଣ୍ଟ ହେଉଛି ବୋଲି କହୁଛନ୍ତି, ଏକ୍ଜାକ୍ଟ ଜଣେଇ ନାହାନ୍ତି ସେ ଆମକୁ। ଆମେ ସେଇଟା ଚେଷ୍ଟା କରୁଛୁ କୋଉଠି ଅଛି, ଆମେ ଯେତେ ଶୀଘ୍ର ପାରୁଛୁ।
ମାନେ ଜଣେଇବା ପାଇଁ ଚାହୁଁନାହାନ୍ତି ନା କ'ଣ ସାର୍ ସେ?
ନା ନାଇଁ, ଆମେ ଯେତେ ଶୀଘ୍ର ପାରିବୁ ସେଇଟା ଫାଇନାଲ୍ କରିବା ପାଇଁ ଚେଷ୍ଟା କରୁଛୁ।
ଏ ବାବଦରେ ଅଧିକ ସୂଚନା ପାଇଁ ଜଗନ୍ନାଥ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ଜଗନ୍ନାଥ, ଦୀର୍ଘ ଦିନ ଧରି ବର୍ତ୍ତମାନ ଏ ମାମଲା କୋର୍ଟରେ ଚାଲିଛି ଏବଂ ଅନେକ ଦିନ ପରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ସୁମିତଙ୍କ ଘରେ। ଜାଣିବାକୁ ଚାହିଁବି କେଉଁ କେଉଁ ଆଧାରରେ ପୋଲିସ ପଚରାଉଚରା କରୁଛି ଏବଂ ତା ସହିତ ପୋଲିସ ପହଞ୍ଚିଲା ପରେ ମଧ୍ୟ ଘର ବାହାରୁ ହିଁ ଫେରିବାକୁ ପଡ଼ିଛି ପୋଲିସକୁ।
ଦେଖନ୍ତୁ, ସୁମିତକୁ ପାଇଁ ଗତକାଲିଠାରୁ ତପସ୍ୱିନୀ ପୁଣି ଥରେ ସୁମିତଙ୍କ ଘର ଦାଣ୍ଡରେ ବସିଛନ୍ତି। ଆଜି ସୁମିତଙ୍କ ଖୋଜ ଖବର ଜାଣିବା ପାଇଁ ପୋଲିସ ଆସିଥିଲା। ପୋଲିସ ଯେତେବେଳେ ଆସିଛି, ସୁମିତଙ୍କ ଦାଣ୍ଡକୁ ଆସିଛି, ଯେହେତୁ କି କାଲି ଯେତେବେଳେ ତପସ୍ୱିନୀ ଆସି ବସିଲେ ତାଙ୍କ ଦାଣ୍ଡରେ, ସେହି ସମୟରେ ସୁମିତଙ୍କ ଗାଡ଼ି ରହିଥିଲା। ଆଉ ସୁମିତଙ୍କ ବିଷୟ ଜାଣିବା ପାଇଁ, ଯେହେତୁ କି ଗୋଟିଏ ଝିଅ ଦୀର୍ଘ ଦିନ ହେବ ବ୍ରହ୍ମପୁରର ରାଜରାସ୍ତାରେ ବସିଛି ଏବଂ ତାଙ୍କ ସ୍ୱାମୀଙ୍କ ପାଇଁ ସେ ସ୍ୱାମୀଙ୍କୁ ନେବି, ସ୍ୱାମୀଙ୍କୁ ଯେଭଳି ବି ତାଙ୍କ ସହିତ ନେବି, ତାଙ୍କ ସହିତ ରହିବି, ସେଥିପାଇଁ ସେ ଆନ୍ଦୋଳନ ଚାଲୁ ରଖିଛି। ଏ ସମସ୍ତ ବିଷୟକୁ ଯେତେବେଳେ ଅନୁଧ୍ୟାନ କରିଛି, ପୋଲିସ ମଧ୍ୟ ଆସିଛି ତାଙ୍କ ଦାଣ୍ଡକୁ ଏବଂ ସୁମିତଙ୍କ ବାପାଙ୍କୁ ସୁମିତଙ୍କର ସମ୍ପୂର୍ଣ୍ଣ ତଥ୍ୟ ମାଗିଛି। କିନ୍ତୁ ଏଭଳି କେଉଁ ଜାଗାରେ ସୁମିତ ରହିଛନ୍ତି କି କ'ଣ ଟ୍ରିଟମେଣ୍ଟ ହେଉଛନ୍ତି, କୌଣସି ତଥ୍ୟ ଦେଲେ ନାହିଁ ବାପା ଏବଂ ସୁମିତକୁ ଦାଣ୍ଡରେ ଦାଣ୍ଡରେ ପଚାରି ପୋଲିସ ଫେରିଯାଇଛି। ସୁମିତଙ୍କ ଠିକଣା ଯେତେବେଳେ ପଚାରିଥିଲେ, ସେ ବାପା ସେତେବେଳେ ଭଣ୍ଡେଇ ଦେଇଥିଲେ ପୋଲିସକୁ, କହିଲେ ଯେ ନାଇଁ, ସୁମିତ ଏବେ ଟ୍ରିଟମେଣ୍ଟ ହେଉଛନ୍ତି, କିନ୍ତୁ କେଉଁ ଜାଗାରେ ଟ୍ରିଟମେଣ୍ଟ ହେଉଛନ୍ତି, କ'ଣ ରହିଛି ତାଙ୍କର ଟ୍ରିଟମେଣ୍ଟ ହେଇଛନ୍ତି, ତାହା ବିଷୟରେ ମଧ୍ୟ କିଛି କହିଲେ ନାହିଁ। ତେବେ ଆମ ସହିତ ଡିମ୍ପଲ ଅଛନ୍ତି। ଡିମ୍ପଲ, କ'ଣ କହିବେ ତ ସୁମିତଙ୍କ ବିଷୟରେ ଯେତେବେଳେ ପଚାରିବାକୁ ଆସିଲା ପୋଲିସ, ସେ ସମୟରେ ଆପଣଙ୍କ ସହିତ କ'ଣ ଆଲୋଚନା କଲେ ନା ତାଙ୍କ ବାପାଙ୍କ ସହିତ ଆଲୋଚନା କଲେ? ବାପାଙ୍କର ଉତ୍ତର କ'ଣ ଶୁଣିଲେ ସେ ସମୟରେ?
ମୁଁ ଡାଇରେକ୍ଟଲି କିଛି ଶୁଣିନି, କାହିଁକିନା ସାର୍ ଫାଷ୍ଟ ଆସିଲେ, ଆଡ଼ିସନାଲ୍ SP sir, ମୋତେ କହିଲେ, ଖାଲି ହାଲଚାଲ ପଚାରି ବୁଝିଥିଲେ। ତାପରେ କହିଲେ ଠିକ୍ ଅଛି, ତମେ ବସ, ମୁଁ ବୁଝୁଛି। ନକ୍ କରିଥିଲେ IIC ଯେଉଁ ଅଛନ୍ତି ବିଏନପୁରର, ସେ ନକ୍ କରିଥିଲେ କବାଟ। କବାଟ ନକ୍ କଲା ପରେ ଆସିଲେନି। ଯେତେବେଳେ ଜୋର ନକ୍ କଲେ, ଏପଟେ ନ ଆସି ସେପଟ ସାଇଡ଼୍ ଆସିଲେ। ସେପଟ ସାଇଡ଼୍ ସାର୍ ମାନେ କ'ଣ କଥା ହେଇଛନ୍ତି ମୋ ବିଷୟରେ କିଛି ଜାଣିନି କି ମୋତେ ଜଣେଇ ନାହାନ୍ତି।
ଦେଖିପାରିବେ, ଏବେ ପର୍ଯ୍ୟନ୍ତ ସୁମିତକୁ ପାଇବା ପାଇଁ ଯେହେତୁ କି ଡିମ୍ପଲ ବସି ରହିଛନ୍ତି, ସୁମିତଙ୍କ ଖୋଜ ଖବର ପାଇନାହାନ୍ତି। ଗୋଟେ କଥା ରହିଲା, କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଡିମ୍ପଲକୁ ପାଖରେ ରଖିବ, ଖର୍ଚ୍ଚ ଦେବ। କିଛି ଦିନ ରହିବା ପରେ ଡିମ୍ପଲ ଏବେ ପୁଣି ଥରେ, ଯେହେତୁ କି ସେ କିଛି ଅର୍ଜନ କରୁନାହାନ୍ତି, ସେଥିପାଇଁ ବାଧ୍ୟ ହୋଇକି ସେଠାରେ ପଇସା ଦେଇ ପୁଣି ଥରେ ତାଙ୍କ ସ୍ୱାମୀଙ୍କ ଦାଣ୍ଡରେ ବସିଛନ୍ତି, କିନ୍ତୁ କେହି ଦେଖା ନାହିଁ। ଗତକାଲିର ଥଣ୍ଡା ବ୍ରହ୍ମପୁରର ସାଧାରଣ ଲୋକଙ୍କ ହାତ ଦେହ ଥରେଇ ଦେଇଥିଲା, କିନ୍ତୁ ଏଠାରେ ଥରି ଥରି ଡିମ୍ପଲ ପୁରା ଧାରଣା ଦେଇଛନ୍ତି। ପଚାରିବୁ ଯିବା, କାଲିର ଥଣ୍ଡା କେମିତି ଥିଲା, ଆପଣ କେମିତି ରହିଲେ ଗତକାଲି ରାତିରେ? ଯେଉଁ ପ୍ରକାର ଥଣ୍ଡା ଆମେ ନିଜେ ଅନୁଭବ କରିଛୁ।
ମୁଁ ଥିଲି ଏଠି, ପ୍ରମିଳା ମା ଥିଲେ, ମୋ ମମି ଥିଲେ, ମାମା, ମୁଁ ଆଉ ପ୍ରମିଳା ମା ହିଁ ଥିଲୁ। ତାପରେ ବହୁତ ଥଣ୍ଡା ହେଉଥିଲା, କିନ୍ତୁ ମୁଁ ବ୍ଲାଙ୍କେଟ୍ ଘରୁ ମଗେଇଲି, ଘରୁ ନେଇକି ପାପା ଆସିଲେ, ମୁଁ ଏଇଠି ହିଁ ଶୋଇଲି। ତାପରେ ହଠାତ୍ କିନା ଯେତେବେଳେ ବହୁତ ମଦ ପିଇକି ଆସିକି ପିଲାମାନେ ଯେତେବେଳେ ବିଚାର କଲେ ଏଠି, ମୁଁ 112କୁ ଫୋନ୍ କରିଥିଲି। ତାପରେ ମୋତେ ଗୋଟେ ପୋଲିସ ପ୍ରୋଟେକ୍ସନ୍ ଯୋଗାଇ ଦିଆଯାଇଥିଲା। ଏମିତି ହେଇକି ମୁଁ ଏଠି ଶୋଇଥିଲି ଲାଷ୍ଟକୁ।
ଦେଖିବେ, ଭାବିପାରୁଥିବେ, ଯେତେବେଳେ କି ଜଣେ ସ୍ୱାମୀର ଦାୟିତ୍ୱ ଥିଲା ନିଜ ସ୍ତ୍ରୀକୁ ସମସ୍ତ ପ୍ରକାର ଅସୁବିଧାରୁ ରକ୍ଷା କରିବା, କିନ୍ତୁ ଏବେ ସମୟ ଏମିତି ହେଲାଣି ଯେ ନିଜ ସ୍ତ୍ରୀ ସେଠି ବସିକି ହଇରାଣ ହେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୁମିତଙ୍କର ଦେଖା ନାହିଁ।
ଓକେ, ତ ସୁମିତଙ୍କ ବିଷୟରେ ଜାଣିବା ପାଇଁ ପୋଲିସ ମଧ୍ୟ ପହଞ୍ଚିଥିଲା, କିନ୍ତୁ ତାଙ୍କ ବାପା ପୋଲିସକୁ ମଧ୍ୟ ବାହାରୁ ହିଁ ଫେରାଇ ଦେଇଛି।
କୋଉଠି ରହୁଛନ୍ତି, କ'ଣ ରହୁଛନ୍ତି, କୌଣସି କଥା ମଧ୍ୟ କହୁନାହାନ୍ତି। ଏଭଳିକି ପୋଲିସ ଯେତେବେଳେ ପଚାରିବାକୁ ଆସିଲା।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।